ଭଦ୍ରକ ଜିଲ୍ଲାରେ ହଲଚଲ ସୃଷ୍ଟି କରି ଜିଲ୍ଲାର ବଡ଼ ବିଜେଡି ନେତା ଆଜି ବିଜେପିରେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେପିରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତି ସାମଲ। ଏଥିପାଇଁ ଏମାନଙ୍କ ସହିତ ପ୍ରଫୁଲ୍ଲ ସାମଲଙ୍କର ଭଉଣୀ ଉର୍ମିଳା ନାୟକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମହାମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି ପ୍ରୟାସକାନ୍ତି, ପ୍ରଣୀତକାନ୍ତି। ଏଥିସହିତ ବିଜେଡିରୁ ଇସ୍ତଫା ଦେଇଥିବା ବନ୍ତ ବ୍ଲକର ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେପିରେ ସାମିଲ ହୋଇଛନ୍ତି। ସେହିଭଳି 30 ସରପଞ୍ଚ, 35 ସମିତି ସଭ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଏ ତମାମ ନେତା। ପ୍ରୟାସକାନ୍ତି ଏବଂ ପ୍ରଣୀତକାନ୍ତିଙ୍କର ମିଶ୍ରଣ ପରେ ଭଦ୍ରକରେ ବିଜେପି ଆହୁରି ମଜବୁତ ହେବ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିକାଶମୂଳକ କାମ ପାଇଁ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ପ୍ରୟାସକାନ୍ତି ସାମଲ।
ଅଭିନନ୍ଦନ ଜଣାଉଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଆଜି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ମିଶିବା କାରଣରୁ ଆଜି କେବଳ ଭଦ୍ରକ ନୁହେଁ, ବାସୁଦେବପୁରରେ ନୁହେଁ, ଭଦ୍ରକ ବନ୍ତ ନୁହେଁ, ଭଣ୍ଡାରୀପୋଖରୀ ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଦଳ ଶକ୍ତିଶାଳୀ ହୋଇଛି।
2003 ମୁଁ ଚେୟାରମ୍ୟାନ୍ ହେଇଥିଲି। ସେତେବେଳେ ଆମର ମେଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା। ସେତେବେଳେ ମାନ୍ୟବର ମନମୋହନ ସାମଲ ମହୋଦୟ ଏବଂ ଆମ ବାପା ଯିଏ ଥିଲେ, ସିଏ ମେଣ୍ଟ ଗଭର୍ଣ୍ଣମେଣ୍ଟରେ ଆମକୁ ଚେୟାରମ୍ୟାନ୍ କରିଥିଲେ। ତେଣୁ ଏଠି ଆସିକି ଆମକୁ କିଛି କଷ୍ଟ ମଧ୍ୟ ହେଲାନି କି ନୂଆ କିଛି ଚିନ୍ତାଧାରା ଥିଲା ଭଳିଆ ମୋ ମନରେ ହେଲାନି, ଯେ ପୁରୁଣା ଜାଗାକୁ ଆସିଲା ଭଳିଆ ଲାଗୁଛି। ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବାର ଅଭ୍ୟାସ ମଧ୍ୟ ଥିଲା। ଆଜି ମଧ୍ୟ ମୁଁ ସେମାନଙ୍କୁ ନେଇ କାମ କରିବି, ଯଦି ଆପଣମାନଙ୍କର ନିର୍ଦ୍ଦେଶ କିଛି ହୁଏ।
ସାଧାରଣ ଜନତାର ସେବା କରି ଆସିଛନ୍ତି। ସବୁ ପ୍ରକାର ଚାପ ଓ ଲୋଭକୁ ପଛରେ ପକାଇ ଦେଶ ମାତୃକାର ସେବାକୁ ପ୍ରାଥମିକତା ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସବୁଠୁ ବଡ଼ ଧନ୍ୟବାଦ ତାଙ୍କୁ ଯିବା ଉଚିତ, କାହିଁକିନା ସେ ଖୋଲା ହୃଦୟରେ ଆଜି ଯେତେବେଳେ ପାର୍ଟି ଯଶସ୍ୱୀ ହେଇଛି, ସରକାର କରିଛି, ଯେଉଁମାନେ ବି ଯୋଗ ଦେଉଛନ୍ତି ତାଙ୍କୁ ଖୋଲା ହୃଦୟରେ ସ୍ୱାଗତ କରୁଛନ୍ତି।
ମହାମିଶ୍ରଣ ପର୍ବ ଭିତରେ ଏକ ରୋଚକ ରାଜନୀତିର ଚିତ୍ର ସାମ୍ନାକୁ ଆସିଥିଲା। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗଡ଼ ରକ୍ଷା କରିବାକୁ ଦାୟିତ୍ୱ ଦେଇଥିବା ବେଳେ ପ୍ରଫୁଲ୍ଲଙ୍କର ଦୁଇ ପୁଅ ବିଜେପିରେ ସାମିଲ ହୋଇଛନ୍ତି। ପୁଅମାନଙ୍କୁ ବୁଝାଇ ବିଜେଡିର ଗଡ଼ ରକ୍ଷା କରିବାକୁ ପ୍ରଫୁଲ୍ଲଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ପ୍ରଫୁଲ୍ଲଙ୍କର ପୁଅ ଏ ଅପରେସନକୁ ସଫଳ କରି ବିଜେଡିକୁ ଶକ୍ତ ଝଟକା ଦେଇଛନ୍ତି।
ବିଜେପିର ମହାମିଶ୍ରଣ ପର୍ବରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଓ ପ୍ରଣୀତକାନ୍ତି ସାମଲଙ୍କ ଯୋଗଦାନର ଏହି ଦୃଶ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି।
ଭଦ୍ରକ ଜିଲ୍ଲାର ମଞ୍ଚ ଛାଡ଼ିବେ।
କାରଣ ଏମାନେ ହେଉଛନ୍ତି ଭଦ୍ରକରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ଦାୟିତ୍ୱ ନେଇଥିବା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ। ଦୁଇ ପୁଅ ବିଜେପିରେ ଯୋଗ ଦେବାର ଦିନକ ପୂର୍ବରୁ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଦଳୀୟ ନେତାଙ୍କୁ ନେଇ ବୈଠକ କରିଥିଲେ। ଦଳକୁ କେମିତି ସୁଦୃଢ଼ କରାଯିବ ଏବଂ ବିଜେଡି ଛାଡ଼ି ବିଜେପିରେ ତାଙ୍କ ନେତା ଯୋଗଦେବା ପରେ କ'ଣ ରଣନୀତି କରାଯିବ ତାକୁ ନେଇ ଆଲୋଚନା ବି କରିଥିଲେ ଏବଂ ଆଲୋଚନା ପରେ କହିଥିଲେ, ଦଳ ଭଦ୍ରକ ଜିଲ୍ଲାରେ ସୁଦୃଢ଼ ଅଛି, ଯିଏ ଦଳ ଛାଡ଼ିଲେ ବି ତାର ପ୍ରଭାବ ପଡ଼ିବ ନାହିଁ।
ଭାରତ ମାତା କି, ଭାରତ ମାତା କି।
ଦଳକୁ ମଜବୁତ କରିବା ଏବଂ କିଏ ଛାଡ଼ିକି ଯାଉଛି ସେଥିରେ ଭୟଭୀତ ହେବାର ନାହିଁ ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପଛରେ ଲୋକ ନାହାନ୍ତି ଏବଂ ସେମାନେ ମଧ୍ୟ ଯିଏ ଯାଉଛନ୍ତି ସେ ଭଲକି ଜାଣିଛନ୍ତି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ଭଦ୍ରକ ଜିଲ୍ଲାରେ ପ୍ରଥମେ ତିନିଟି ବ୍ଲକ ଭଣ୍ଡାରୀପୋଖରୀ, ଭଦ୍ରକ ଓ ବନ୍ତର ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଲେ। ଆଉ କୁହାଯାଉଥିଲା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ହିଁ ଏହି ଅପରେସନର ନେତୃତ୍ୱ ନେଉଛନ୍ତି, କାରଣ ସେହି ସମୟରେ ଇସ୍ତଫା ଦେଇଥିବା ନେତାଙ୍କ ସହ ପ୍ରୟାସକାନ୍ତିଙ୍କ ବୈଠକର ଫଟୋ ଆସିଲା। ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତୁରନ୍ତ ଭଦ୍ରକର ବିଜେଡି ନେତାଙ୍କୁ ନବୀନ ନିବାସକୁ ଡାକି କଥା ହେଲେ ଓ ପ୍ରଫୁଲ୍ଲ ସାମଲଙ୍କୁ ଦଳ ସଜାଡ଼ିବା ଦାୟିତ୍ୱ ଦିଆଗଲା। ନବୀନ ନିବାସରେ ଏହି ବୈଠକ ଚାଲିଥିବା ବେଳେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଥିଲେ।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
5 ମାସ ଆମେ ରିଜାଇନ୍ ବି ଦେଇଥିଲି ଇଏ। ତେଣୁ ଆଜି ଏଇ 2-3 ଦିନ ହେବ ନିଷ୍ପତ୍ତି ହେଲା ଯେ ଆମେ ବିଜେପିରେ ଜଏନ୍ କରିବା। ନାଇଁ, ବାପା ପାର୍ଟି କରିବା, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି। ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି, କହିପାରିଥାନ୍ତି, କାରଣ ଆମକୁ ତ କିଏ ଡାକି ନାହାନ୍ତି।
ଦଳରେ ବିଜେଡିର ଅଣନିଶ୍ୱାସୀ ଥିଲେ?
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ବିଜୁ ଜନତା ଦଳରେ ଯେଉଁମାନେ ପୋକ ଲାଗିଗଲେ, ପୋକା ବାଇଗଣ ହେଇଗଲେ, ତାକୁ ବିଜୁ ଜନତା ଦଳ ଯାହାକୁ ଫୋପାଡ଼ି ଦେଲା, ତାକୁ ସେ ନେଇଯାଆନ୍ତି। ପୋକା ବାଇଗଣ କେଉଁ କାମରେ ଲାଗିବେ ନାହିଁ।
ପ୍ରଫୁଲ୍ଲଙ୍କ ଦୁଇ ପୁଅଙ୍କ ସହ ତାଙ୍କ ଭଉଣୀ ତଥା ଭଦ୍ରକ ବ୍ଲକ ଅଧ୍ୟକ୍ଷା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏହି ମହାମିଶ୍ରଣକୁ ନେଇ ଭଦ୍ରକ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ମନମୋହନ ସାମଲ ନିଜ ଜିଲ୍ଲାରେ ଅପରେସନ ଲୋଟସକୁ ନେଇ ବଡ଼ ସଫଳତା କରି ଦେଖାଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସିବ, ଅପରେସନ ଲୋଟସ୍ ସେତିକି ସେତିକି ତୀବ୍ରତର ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଭଦ୍ରକରୁ ତପନ ସାମଲ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।